ଅଲିମ୍ପିକ୍ସରେ ଟାଇଟଲ ଫାଇଟ୍। ଜାଭଲିନ୍ରେ ଭାରତକୁ ସ୍ୱର୍ଣ୍ଣ ଦେଇପାରନ୍ତି ନୀରଜ ଚୋପ୍ରା। କ୍ୱାଲିଫାଏ ମ୍ୟାଚ୍ରେ ଟପ୍ରେ ଥିଲେ ନୀରଜ। 65 କେଜି ଫ୍ରି ଷ୍ଟାଇଲ୍ କୁସ୍ତିରେ ବ୍ରୋଞ୍ଜ ପାଇଁ ଲଢ଼ିବେ ବଜରଙ୍ଗ ପୁନିଆ। ଗଲ୍ଫ ପଦକ ଦୌଡ଼ରେ ଅଦିତି। ଟ୍ୱିନ୍ ସିଟି ସହ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସଂକ୍ରମଣ ଅଧିକା ଥିବାରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ କଂଗ୍ରେସର ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟିଆ ବନ୍ଦ। ସମର୍ଥନ ଜଣାଇଲା ବଣିକ ସଂଘ, ଓକିଲ ସଂଘ ସହିତ ବହୁ ଅନୁଷ୍ଠାନ। ଦୋକାନ ବଜାର, ଗାଡ଼ି ଚଳାଚଳ, ପେଟ୍ରୋଲ ଟାଙ୍କି, ଅଫିସ ବନ୍ଦ। ଭୁବନେଶ୍ୱର ପଳାଶୁଣି ମୁଣ୍ଡାବସ୍ତିରେ ଉତ୍ତେଜନା। 20ରୁ ଅଧିକ ଯୁବକ ଖଣ୍ଡା, ମାଉଜର ଦେଖାଇ ଚଳାଇଲେ ଉନ୍ମତ୍ତକାଣ୍ଡ। ସଂଘବଦ୍ଧ ଆକ୍ରମଣରେ ବସ୍ତିର 8 ଗୁରୁତର। ପୋଲିସର ଛାନଭିନ୍ ଜାରି। ପ୍ରଶାସନିକ ଉଦାସୀନତାର ଅଭାବନୀୟ ପରିଣତି। ଅକାମୀ ହୋଇପଡ଼ିଛି 14 ବର୍ଷର ପାନୀୟ ଜଳ ପ୍ରକଳ୍ପ। ବାଧ୍ୟ ହୋଇ ନଦୀରୁ ଚୁଆ ଖୋଳି ପାଣି ପିଉଛନ୍ତି ଢେଙ୍କାନାଳ ସଦାଶିବପୁର ପଞ୍ଚାୟତର ପାଞ୍ଚ ଖଣ୍ଡ ଗାଁ ଲୋକେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।